ଦେଶରେ ତୃତୀୟ ଲହରୀ କରୋନା ମୁଣ୍ଡ ଟେକିଲାଣି। ତେଣୁ ଦେଶବାସୀଙ୍କୁ ପ୍ରସ୍ତୁତ ରଖ। ମହାପ୍ରଳୟଙ୍କାରୀ ସଂକ୍ରମଣ ଚେନ୍କୁ କିପରି କରିବେ ମୁକାବିଲା? କରୋନାର ତୃତୀୟ ଲହରୀରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଭାରତ ତୃତୀୟ ଲହରୀକୁ କେମିତି କରିବ ମୁକାବିଲା? ମହାମାରୀର ତୃତୀୟ ଲହର ଆସିବା ପୂର୍ବରୁ ପ୍ରସ୍ତୁତି କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ମୁକାବିଲା ପାଇଁ ପୂରା ପ୍ରସ୍ତୁତ କର। ଯଦି ଏବେଠାରୁ ପ୍ରସ୍ତୁତି କରାଯାଏ, ସ୍ଥିତିକୁ ଆୟତ୍ତ କରାଯାଇପାରିବ। ବିଶେଷଜ୍ଞଙ୍କ ମତ ଅନୁସାରେ ଯଦି ଶିଶୁମାନେ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କର ବାପା ମା ହସ୍ପିଟାଲରେ ରହିବେ ନା ଅନ୍ୟତ୍ର ରହିବେ, ସେ କଥା ଜଣାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଶେଷଜ୍ଞଙ୍କ ମତ ଅନୁସାରେ ତୃତୀୟ ଲହରୀ ପାଇଁ ଅତି ବେଶୀରେ 4 ମାସ ଲାଗିପାରେ। ତେଣୁ ଟୀକାକରଣକୁ ତ୍ୱରାନ୍ୱିତ କରିବା ନିହାତି ଜରୁରୀ। ଅନ୍ୟପଟେ ଅଶୋକ ମହାପାତ୍ର କହିଛନ୍ତି, ତୃତୀୟ ଲହରୀ ବିଷୟରେ ଆମେ ଏବେ ଚିନ୍ତା କରିବା ନାହିଁ। ତେଣୁ ତୃତୀୟ ଲହରୀ ବିଷୟରେ କେହି ଲୋକଙ୍କୁ ଭୟଭୀତ କର ନାହିଁ। ଏବେ ଦ୍ୱିତୀୟ ଲହରୀ ପାଇଁ ଚିନ୍ତା କରିବା। ବଡ଼ କଥା ହେଉଛି, ତୃତୀୟ ଲହରୀର ପ୍ରଭାବ ଛୋଟ ପିଲାଙ୍କ ଉପରେ ପଡ଼ିପାରେ। ଯଦି ଛୋଟ ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲ ଯାଆନ୍ତି, ତେବେ ତାଙ୍କ ବାପା ମାଆଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ପ୍ରତି କଡ଼ା ନିର୍ଦ୍ଦେଶ ଜାରି କରିବା ସହ ଟୀକାକରଣକୁ ତ୍ୱରାନ୍ୱିତ କରନ୍ତୁ। ଏହା ଭିତରେ ଡାକ୍ତର ଏବଂ ନର୍ସଙ୍କର ଅତ୍ୟାବଶ୍ୟକ ପୂରଣ ଦିଗରେ ଛାତ୍ରଛାତ୍ରୀମାନେ ଏମବିବିଏସ୍ ପାଠ କାର୍ଯ୍ୟକ୍ରମ ସାରି ଯିଏ ପିଜି ଆଡମିସନ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ନିୟୋଜିତ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା କରନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ 1.5 ଲକ୍ଷ ଡାକ୍ତର ଥିବାବେଳେ 2.5 ଲକ୍ଷ ନର୍ସ ଘରେ ବସିଛନ୍ତି। ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇ ପାରିବେ। ତେଣୁ ତାଙ୍କୁ କିପରି ନିୟୋଜିତ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।